ଦେଖନ୍ତୁ, ଭାରତ ତ ବହୁତ ଭଲ କ୍ରିକେଟ ଖେଳୁଛି ବହୁତ ଦୀର୍ଘ ବର୍ଷ ଧରିକି। ଦେଖନ୍ତୁ, ଏବେ IPL ସରିଛି ଦୁବାଇରେ, ଭାରତ ନିଶ୍ଚିତ ଆଡଭାଣ୍ଟେଜ ରହିବ। ଭାରତ ଏଇ ମ୍ୟାଚରେ ଫେଭରେଟ ମାନୁଛନ୍ତି ସାରା ବିଶ୍ୱରେ, କାହିଁକିନା ଭାରତ
ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ର, ସ୍ପେଶାଲି ଫିଲ୍ଡିଂ ରେ ବି ଭାରତ ବହୁତ ଆଗକୁ ଆସିଲାଣି। ତ ଦେଖିବାକୁ ଗଲେ ଓଭରଅଲ ଭାରତ ଫେଭରେଟ ହଉଛି, କିନ୍ତୁ ପାକିସ୍ତାନକୁ ବି ଦେଖିବାକୁ ଗଲେ କୌଣସି ନଜରରେ କମ ଆକାଯିବନି, କାହିଁକିନା ତାଙ୍କର ବି ବ୍ୟାଟିଂ ଲାଇନ ବି ଭଲ ଅଛନ୍ତି। ବାବର ଗୋଟେ ହଉଛନ୍ତି ୱାର୍ଲଡ କ୍ଲାସ ପ୍ଲେୟାର ହଉଛନ୍ତି, ସୋଏବ ମଲ୍ଲିକ ଆସୁଛନ୍ତି, ହଫିଜ ଆସୁଛନ୍ତି, ଆଉ କିଛିଟା ୟଙ୍ଗ ପିଲା ଅଛନ୍ତି। ତାଙ୍କ ବୋଲିଂ ଲାଇନ ସବୁବେଳେ ବହୁତ ଭଲ ରୁହେ। ଯେତେ ବି ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖନ୍ତୁ, ପାକିସ୍ତାନର ବୋଲିଂ ଲାଇନ ଟା ବହୁତ ଭଲ ରୁହେ। ତ ଦିଟା ଯାକ ଟିମ୍ ଦେଖିବାକୁ ଗଲେ ବେଶୀ ଭଲ କ୍ରିକେଟ ଖେଳୁଛନ୍ତି, କିନ୍ତୁ ଭାରତ ବହୁତ ହି ଆଗକୁ ଅଛି ପାକିସ୍ତାନ ଠାରୁ, କାହିଁକିନା କୌଣସି ବି ICC ଟୁର୍ଣ୍ଣାମେଣ୍ଟରେ ଦେଖନ୍ତୁ, ଭାରତ ସବୁବେଳେ ଡମିନେଟ କରିଛି ପାକିସ୍ତାନ।
ଦେଖନ୍ତୁ, କହିବାକୁ ଗଲେ ଆପଣ ଯୋଉ କଥାଟି କହୁଥିଲେ, ଇତିହାସରେ ମଧ୍ୟ ଗବା ଅଛି କି ଭାରତ ପାକିସ୍ତାନ ହରେଇ ଟି20 ମଧ୍ୟ ଜିତିଛି। ଆଜିର ଯୋଉ ମ୍ୟାଚ ରହିଛି, କଣ କଣ ରଣନୀତି ଭାରତକୁ ଆପଣେଇଲେ ଆପଣର ଆବଶ୍ୟକତା ରହିଛି?
ଦେଖନ୍ତୁ, ନିଶ୍ଚିତ ମୁଁ ବ୍ୟାଟିଂ ପର୍ସପେକ୍ଟିଭ କହିବି, ଯେମିତି କି ଭାରତ ଟିକେ ଚାହିଁବ ଓପନିଂ ବ୍ୟାଟ୍ସମ୍ୟାନ ଟିକେ ସମୟ ନିଅନ୍ତି। ନିଶ୍ଚିତ ଦେଖ, ସେମାନେ ନିଶ୍ଚୟ ସମୟ ନେଲେ ଯେକୌଣସି ଜାଗାରେ ବି ସେମାନେ ଭଲ ବ୍ୟାଟିଂ କରନ୍ତି। ଯେକୌଣସି ଟ୍ରାକ୍ ଥାଉ, ସ୍ପିନିଂ ଟ୍ରାକ୍ ଥାଉ ବା ଟର୍ନର ଥାଉ, ଭାରତ ବ୍ୟାଟ୍ସମ୍ୟାନ ସବୁବେଳେ ଭଲ ବ୍ୟାଟିଂ କରନ୍ତି। ସମୟ ନେଇକି ନିଶ୍ଚିତ ଷ୍ଟ୍ରାଇକ୍ ରୋଟେଟ୍ କରିବେ, ରଣନୀତି ତ ସେୟା ରହିବ, କାହିଁକିନା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଜଣକୁ ଯାହାହେଲେ ରନ୍ କରିବାକୁ ପଡିବ। ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା, କେଏଲ ରାହୁଲ, ୟାଙ୍କ ଉପରେ ବେଶୀ ନିର୍ଭର ରହିବ ଟିମ୍, କାହିଁକିନା ସେମାନେ ବଡ ଇନିଂସ ଖେଳିବାର ସକ୍ଷମ ଅଛନ୍ତି। ଆଉ ବୋଲିଂରେ ଦେଖନ୍ତୁ ଆପଣ, ୱାର୍ଲଡ କ୍ଲାସ ବଲର ଅଛନ୍ତି ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ତାପରେ ଆମର ମହମ୍ମଦ ସାମି, ଏବେ ନ୍ୟୁ କମର ଆସିଛନ୍ତି ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ବଲର। ତ ତାକୁ ବି ଦେଖିବାକୁ ପଡିବ। ସେ ନିଶ୍ଚିତ ନିଜ ଜାଗାକୁ ସିମେଣ୍ଟ କରିବାକୁ ଚେଷ୍ଟା କରିବେ ଟିମ୍ ଇଣ୍ଡିଆରେ, କାହିଁକି ତାଙ୍କ ପାଇଁ ବି ଏଇଟା ବହୁତ ବଡ ଅପରଚୁନିଟି। ଓଭରଅଲ ଦେଖିବାକୁ ଗଲେ ବହୁତ ଭଲ ରଣନୀତି ଅଛି ଇଣ୍ଡିଆର, କାହିଁକି ସେମାନେ ସବୁବେଳେ ଆଟାକିଂ କ୍ରିକେଟ ଖେଳନ୍ତି, ଫିୟରଲେସ୍ କ୍ରିକେଟ ଖେଳନ୍ତି। ୟଙ୍ଗ କ୍ରିକେଟର ଯେତିକି ସବୁ ଆସୁଛନ୍ତି, ସବୁ ଫିୟରଲେସ୍ କ୍ରିକେଟ ଖେଳିବାରେ ବିଲିଭ କରୁଛନ୍ତି। ମ୍ୟାନେଜମେଣ୍ଟ ବି ତାଙ୍କୁ ସେଇଭଳିଆ ସପୋର୍ଟ କରୁଛି। ତ ମତେ ଲାଗୁଛି ମ୍ୟାଚରେ ନିଶ୍ଚିତ ଭାରତ ବହୁତ ଭଲ ସବୁ ଡିପାର୍ଟମେଣ୍ଟ ଡମିନେଟ କରିବ।
ଆପଣ ଜଣେ ଅଭିନେତା, ରଣଜୀ ମଧ୍ୟ ଖେଳିଛନ୍ତି, ଅନେକ ମ୍ୟାଚ ମଧ୍ୟ ଖେଳିଛନ୍ତି। ଆଉ ବ୍ୟକ୍ତିଗତ ହିସାବରେ ଆପଣ ଆଜିର ମ୍ୟାଚ କିଭଳି ଖେଳରେ ଆହୁରି ମାନେ କହିପାରିବା ଭାରତର ସପକ୍ଷ ରହିବ?
ନିଶ୍ଚିତ ଦେଖନ୍ତୁ, ତାଙ୍କ ରଣନୀତି ତ ସେମାନେ ଡ୍ରେସିଂ ରୁମରେ ସେ କରିବେ, କିନ୍ତୁ ମତେ ଲାଗୁଛି ୱିକେଟ ଯଦି ଭଲ ସହାୟକ ଥିବ ବ୍ୟାଟିଂ ପାଇଁ ଏବଂ ବୋଲିଂ ପାଇଁ ବି ଯଦି ରହିଲା, ନିଶ୍ଚିତ ଭାରତ ତାର ଷ୍ଟ୍ରାଟେଜି କରିବ। ସେମାନେ plan B, plan A, plan C କରି ଚାଲନ୍ତି। ତ କ୍ୟାପ୍ଟେନ ବିରାଟ କୋହଲିଙ୍କ ପାଖରେ ନିଶ୍ଚିତ ଭଲ ପ୍ଲାନିଂ ଥିବ, ସେ ପ୍ରସ୍ତୁତି କରିଛନ୍ତି। IPL ରେ ମଧ୍ୟ ସେ ଭଲ କ୍ୟାପ୍ଟେନସିପ ବି କରିଛନ୍ତି ଏଇ ବର୍ଷରେ। ରୋହିତ ଶର୍ମା ଅଛନ୍ତି, ତାଙ୍କ ପାଖରେ ବି ଅଭିଜ୍ଞତା ଅଛି ଏବଂ ମହେନ୍ଦ୍ର ସିଂ ଧୋନି ଆଜ ଏ ମେଣ୍ଟର ଅଛନ୍ତି। ଯେକୌଣସି ଜାଗାରେ ବି ସେ ବାଉନ୍ସ ବ୍ୟାକ୍ କରିପାରନ୍ତି। ତାଙ୍କ ବଲର ମଧ୍ୟ ଯଦି ବି ରନ୍ସ କୌଣସି ଉପରେ ପଳଉଛି, ନେକ୍ସଟ ବଲର ଯଦି ଆସିବ, ସେ ବାଉନ୍ସ ବ୍ୟାକ୍ କରିପାରିବ, ଟିମକୁ କୌଣସି ଷ୍ଟ୍ରାଟେଜିକୁ ଫେରେଇ ପାରିବ।
ତ ନୂଆ ଚେହେରା କହିବାକୁ ଗଲେ ଭାରତ ପାଇଁ ଗୋଟେ ଆଣିଛନ୍ତି, ନୂଆ ଚେହେରା ପାଇଁ ଦଳ ଟିକେ ତାଙ୍କ ଉପରେ ବେଶୀ ଭରସା କରିପାରିବ।
ହଁ, ନିଶ୍ଚୟ। ଦେଖନ୍ତୁ, ଯିଏ ବି ଆସୁଛି ଟିମକୁ ଆଜ ଏ ପରଫର୍ମାନ୍ସ କରି ଆସୁଛି, ଟିମରେ ଟ୍ୟାଲେଣ୍ଟେଡ ହେଇକି ଆସୁଛି। ଆଉ ଖାସ କରି ଭାରତର ସବୁଠୁ ବଡ ପ୍ଲସ ପଏଣ୍ଟ ହଉଛି, ଭାରତର କୌଣସି ପ୍ଲେୟାର ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତିନି କି ମ୍ୟାଚ୍ ଆମେ ନିଶ୍ଚିତ ଭାବରେ ଜିତିବୁ। ସେମାନେ ଚାହାନ୍ତି ସମସ୍ତଙ୍କ ଷ୍ଟେଟମେଣ୍ଟ ସେୟାର ହୁଏ କି ଆମେ ଭଲ ଖେଳିବୁ। ତିନିଟା ଯାକ ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ, ବିରାଟ କୋହଲି ଏତେ ବଡ ପ୍ଲେୟାର ହେଇକି, ରୋହିତ ଶର୍ମା ଏତେ ବଡ ପ୍ଲେୟାର ହେଇକି, ଜସପ୍ରୀତ ବୁମରା ୱାର୍ଲଡ କ୍ଲାସ ବଲର ହେଇକି କେବେ ବି କୁହନ୍ତିନି କୌଣସି ଟିମ୍ ଏଗେନ୍ଷ୍ଟ କି ଏ ଟିମ୍ ଆମେ ସହିତ ଆମେ ଜିତିବୁ କି ନିଶ୍ଚିତ ଭାବରେ ଆମେ ଜିତିଗଲୁଣି। ପାକିସ୍ତାନ ଟିମ୍ ମେମ୍ବର୍ସ ମାନେ ଏଇ ବିଷୟରେ ନିଶ୍ଚିତ କୁହନ୍ତି, ତା ପାଇଁ ସେମାନେ ବହୁତ ଅଣ୍ଡର ପ୍ରେସର ରୁହନ୍ତି। କିନ୍ତୁ ଭାରତ ମେମ୍ବର୍ସ, ଟିମ୍ ପ୍ଲେୟାର ସେମିତି ନାହାନ୍ତି ଯେ କହିବେ ଆମେ ମ୍ୟାଚ୍ ଜିତିବୁ। ଭଲ ଖେଳିବାକୁ ଚେଷ୍ଟା କରନ୍ତି। ଭଲ ଖେଳିଲେ ନିଶ୍ଚିତ ଭାବରେ ଆପଣଙ୍କ ମାନେ ଫେଭରରେ ରେଜଲ୍ଟ ଆସିବ। ତ ଭାରତର ସେଇ ଷ୍ଟ୍ରାଟେଜି, ସେଇ କନସେନ୍ଟ୍ରେସନ, ସେଇ ପେସେନ୍ସକୁ ରଖି ଭାରତ ସବୁବେଳେ ଖେଳ ଉପରେ ବେଶୀ ଫୋକସ କରେ, ଅନ୍ ଫିଲ୍ଡ ବେଶୀ ଚେଷ୍ଟା କରେ ପରଫର୍ମାନ୍ସ କରିବା ପାଇଁ।
ଦେଖନ୍ତୁ, ଯେହେତୁ ଟି20 ମ୍ୟାଚ୍ ଅଛି, ଓପନର ଉପରେ ବି ଭରସା କରାଯାଇ ପାରିବ, ଯୋଉ ବ୍ୟାଟିଂ ଯୋଉ ଲାଇନ ଡିପାର୍ଟମେଣ୍ଟ ଅଛି।
ଟି20 ଖେଳ ହିଁ ବ୍ୟାଟ୍ସମ୍ୟାନଙ୍କ ପାଇଁ। ଆଉ ଫଟାଫଟ କ୍ରିକେଟ ଦେଖନ୍ତୁ, ଅନସର୍ଟନ କ୍ରିକେଟ ସବୁ ଲୋକପ୍ରିୟତା କ୍ରିକେଟ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ, କାହିଁକିନା ସମସ୍ତେ ଚାହାନ୍ତି ଛକା ଚୌକା ଦେଖିବା ପାଇଁ। ତ ନିଶ୍ଚିତ ବ୍ୟାଟ୍ସମ୍ୟାନ ଉପରେ ବି ଟିକେ ଚାପ ରୁହେ, କାହିଁକି ଭଲ ଇନିଂସ ଖେଳିବାର ଅଛି, 6 ଓଭର ପାୱାର ପ୍ଲେରେ ତାକୁ ଫୁଲ ୟୁଜ କରିବାର ଅଛି, ସେଇ ଜିନିଷଟା।
6 ଓଭର ପାୱାର ପ୍ଲେରେ ତାକୁ ଫୁଲ ୟୁଜ କରିବାର ଅଛି।
ସେ ଜିନିଷଟା ନିଶ୍ଚିତ ବ୍ୟାଟ୍ସମ୍ୟାନକୁ ବହୁତ ଟାଇମ୍ ଫେଭର କରେ ଆଉ କମ୍ ଟାଇମ୍ରେ ବି ବ୍ୟାଟ୍ସମ୍ୟାନ୍ ଟିକେ ଫେଲିୟର ହେଇଯାଏ। କିନ୍ତୁ ଯେତିକି ବ୍ୟାଟ୍ସମ୍ୟାନ୍ ସବୁ ଖେଳୁଛନ୍ତି, ୱେଲ୍ କ୍ୟାପେବଲ୍ ଅଛନ୍ତି, ଯେକୌଣସି ଜାଗାରେ ବି ସେ ପରଫର୍ମାନ୍ସ କରିପାରିବେ, ବିଗ୍ ହିଟ୍ସ ଲଗେଇ ପାରିବେ, ଷ୍ଟ୍ରାଇକ୍ ରୋଟେଟ୍ କରିପାରିବେ। ଦିଟା ଟିମ୍ ଦେଖିବାକୁ ଗଲେ ଦିଟା ଟିମ୍ରେ ବିଗ୍ ହିଟ୍ସ ଲଗେଇବା ପାଇଁ ପ୍ଲେୟାର ଅଛନ୍ତି, କିନ୍ତୁ ଏଇ ମ୍ୟାଚ୍ରେ ମତେ ଲାଗୁଛି ଯିଏ ବେଶୀ ଷ୍ଟ୍ରାଇକ୍ ରୋଟେଟ୍ କରିବ, କମ୍ ଡଟ୍ ବଲ୍ ଯିଏ ଖେଳିବ, ସେ ନିଶ୍ଚିତ ମ୍ୟାଚ୍ରେ ଡମିନେଟ୍ କରିବାର ଚାନ୍ସେସ୍ ତାର ଅଧିକ ରହିବ।